ବିରାଟ ରାଜ୍ୟରେ ଅଭିଷେକ ହୋଇ ଅଜ୍ଞାତ ବନବାସ ସମ୍ପୂର୍ଣ୍ଣ କରି ସଖାଗଣେ ମୋର ବର୍ତ୍ତମାନ ବାରୁଣା ବିଜୟ। ଜାଣେ ମୁହିଁ ରଣ ହେବ ଭାରତରେ ଅସମ୍ଭାବୀ। କ୍ଳାନ୍ତ ଲାଗେ ତନୁ ମୋର, କରିବି ବିଶ୍ରାମ।
ଶୋଭା ବଡ଼ସି ବେଶ ରାଧା ଶୋଭା ବଡ଼ସି ହାର ବେଶ ରାଧା ଶୋଭା ବଡ଼ସି ହାର ବେଶ ରାଧା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପୂର୍ବତନ ଦୁର୍ଯୋଧନ ପଦାର୍ପଣ କରୁଛନ୍ତି। ଆସୁଛନ୍ତି ପୂର୍ବତନ ଦୁର୍ଯୋଧନ।
ଦୁର୍ଯୋଧନ, ଦୁର୍ଯୋଧନ।
ମଣାଇ ପରେ ଶୟନ କରିଛନ୍ତି କୃଷ୍ଣ, କ୍ଷଣ ମାତ୍ର କରିବି ଅପେକ୍ଷା।
କୁନ୍ତିଆ ଡାକ ଦେଲା ପହଳେ ବେଳ ବେଲା, କୁନ୍ତିଆ ଡାକ ଦେଲା ପହଳେ ବେଳ ବେଲା, ଉଠ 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 ହେ ଶ୍ରୀ ହରି ହେ ରାଧା ସ୍ୱଭାବ ରାଶି ଆର ବେଶ ହେ ରାଧା। ଜାଣି ଶୋଇଛି ତାକୁ ଚେଇବ କିଏ, ଜାଣି ଶୋଇଛି ଯିଏ ତାକୁ ଚେଇବ କିଏ, ସେ ତ ଜଗତର ନିରାକାର ହେ ରାଧା ସ୍ୱଭାବ ରାଶି ଆର ବେଶ ହେ ରାଧା।
ସଖା ମୋର କରିଛନ୍ତି ଶୟନ, ଏ ସମୟ ନିଦ୍ରା ଭାଙ୍ଗିବା ଅଭିଦୟ ମୋର। ଯାଏ ସଖାଙ୍କର ପାଦମଞ୍ଚନ କରେ।
ସଖା ତୁମ୍ଭ ଦିଏ ଡାକ, ଉଠ ହେ ହୃଦୟ, ସଖା ତୁମ୍ଭ ଦିଏ ଡାକ, ଉଠ ହେ ହୃଦୟ, ଉଠ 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 ହେ ଶ୍ରୀ ହରି ହେ ରାଜା ସ୍ୱଭାବ ରାଶି ଭାର ବେଶ ହେ ରାଜା।
ବିଭତ୍ସ।
ପ୍ରଣାମ କେଶବ।
ବିଭତ୍ସ।
ପ୍ରଣାମ କେଶବ।
ନିଅ ଆଶୀର୍ବାଦ, ପଞ୍ଚକଟକ ପ୍ରାପ୍ୟ ହେଉ ହେ ତୁମ୍ଭଙ୍କୁ।
ଏ ଆଶୀର୍ବାଦର ଯୋଗ୍ୟ ପାତ୍ର ମୁଁ, ଯେହେତୁ କି ସର୍ବପ୍ରଥମେ କରିଛି ମୁଁ। ଅର୍ଜୁନ ଆଗମନ ପୂର୍ବେ ପଦାର୍ପଣ କରିଅଛି ଦୁର୍ଯୋଧନ।
ତାନୁ ଦୁର୍ଯୋଧନ, ଶୟନ କରିଥିବା ବ୍ୟକ୍ତି ପ୍ରଥମେ ଯାହାକୁ ଦେଖେ ସେ ହେଲା ତାର ସର୍ବପ୍ରଥମ। ଆପଣ ପ୍ରଥମେ ପ୍ରବେଶିଲେ ମଧ୍ୟ ମୋର ଦେଖିବାର ହେଲା ଦ୍ୱିତୀୟ, ଯେହେତୁ ଅର୍ଜୁନ ପାଦ ତଳେ ବିଦ୍ୟମାନ, ଆପଣ ଯେ ରହିଛନ୍ତି ତାର ବିପରୀତ ପଥେ।
ଏବେ ଗ୍ରହଣ କରନ୍ତୁ ଆମନ୍ତ୍ରଣ।
କେଉଁ ବିଷୟରେ?
ଯୁଦ୍ଧ, ଯୁଦ୍ଧ ହେବ ଭାରତ ପକ୍ଷେ। ଆମ ପକ୍ଷ ରଖନ୍ତୁ ଯୁଦ୍ଧ ଆମନ୍ତ୍ରଣ।
ଆମ୍ଭର ମଧ୍ୟ ସେଇ ଆମନ୍ତ୍ରଣ। ଏ ମହାଯୁଦ୍ଧରେ ହୁଅ ତୁମେ ପାଣ୍ଡବ ସହାୟ।
ଶୁଣ ଦୁର୍ଯୋଧନ, ତୁମକୁ ଦେଖିବା ପୂର୍ବରୁ ଅର୍ଜୁନଙ୍କୁ କରିଛି ଦର୍ଶନ, ଏଣୁ ପାଣ୍ଡବ ନିମନ୍ତ୍ରଣ କରିଲି ଗ୍ରହଣ।
ଯଦି ନ ଧରିବ ଅସ୍ତ୍ର ଯୁଦ୍ଧ ଯଜ୍ଞ ମଧ୍ୟେ ଯିବା ପ୍ରୟୋଜନ ହେବ ଆପଣଙ୍କୁ ନେଇ।
ଆସିଅଛ ଶ୍ରଦ୍ଧାତୁରେ ଯଦି ଆମ ରାଜା, କାହିଁକି ଫେରିବ ହୋଇନା ନିଷ୍ଫଳ? ନିଅ ମୋର ନାରାୟଣୀ ସେନା, ରଣ ଆୟୋଜନେ ତବ ହୋଇବ କାରଣ।
ଏହା ହିଁ ମୋର ସମ୍ମତ।
ଆସ ପାର୍ଥ, ତବ ଆମନ୍ତ୍ରଣ ଧାର୍ଯ୍ୟ ହେଲା ମୋର।
ଆସନ୍ତୁ ପ୍ରଭୁ।
ଏଣିକି ଯାହା ହେବ କୁରୁକ୍ଷେତ୍ର ମଧ୍ୟେ।
ଯୁଦ୍ଧ, ଯୁଦ୍ଧ କରିନାହିଁ।